ଅଗ୍ନିଶମ କେନ୍ଦ୍ରକୁ କର୍ମଚାରୀ ଆସିବାକୁ ବିଳମ୍ବକୁ ନେଇ ଅଗ୍ନିଶମ ହାବିଲଦାରକୁ ଅନ୍ୟ ଜଣେ ଅଗ୍ନିଶମ କର୍ମଚାରୀ ଗରମ ପାଣି ଫିଙ୍ଗିଛନ୍ତି, ଯାହାଫଳରେ ଉକ୍ତ ଅଗ୍ନିଶମ ହାବିଲଦାରଙ୍କ ଦେହ ପୋଡ଼ିଯାଇଥିବା ବେଳେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏପରି ଘଟଣା ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ସ୍ଥିତ ଅଗ୍ନିଶମ କାର୍ଯ୍ୟାଳୟରେ ଘଟିଯାଇଛି। ବାଙ୍ଗିରିପୋଷି ଅଗ୍ନିଶମ କେନ୍ଦ୍ରର କାର୍ଯ୍ୟରତ ଅଗ୍ନିଶମ କର୍ମଚାରୀ ଦୁଷ୍ମନ୍ତ କୁମାର ଦେହୁରୀ ଗତ ରବିବାର ବିଳମ୍ବିତ ସମୟରେ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏଥିନେଇ ସେଠାରେ କାର୍ଯ୍ୟରତ ହାବିଲଦାର ନୂତନ ମଲ୍ଲିକ ତାଙ୍କୁ ଗାଳିଗୁଲଜ କରିଥିଲେ। ତେବେ ଏଥିରେ ତାଙ୍କ ରାଗ ଶାନ୍ତ ନ ହେବାରୁ ଆନୁମାନିକ ଭାବେ ଫୁଟିଥିବା ଗରମ ପାଣି ଦୁଷ୍ମନ୍ତ ଉପରକୁ ଛାଟି ଦେଇଥିଲେ। ଫଳରେ ତାଙ୍କର ଦେହ ପୋଡ଼ିଯାଇଥିବା ବେଳେ ଦୁଇ ଗୋଡ଼ରେ ଗରମ ପାଣି ବାଜି ଗୁରୁତର ଆହତ ହୋଇଛନ୍ତି। ରାତିରେ ଘଟଣା ଘଟିଥିଲେ ମଧ୍ୟ ତାଙ୍କୁ ସୋମବାର ସକାଳୁ ଅନ୍ୟ ସାଥୀ କର୍ମଚାରୀମାନେ ଉଦ୍ଧାର କରି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଭର୍ତ୍ତି କରିଥିଲେ। ତେବେ ସେଠାରୁ ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
କ'ଣ ଅଛି?
ଫାୟାରମ୍ୟାନ୍।
କ'ଣ ହେଇଥିଲା କାଲି ଗତ ରାତି କ'ଣ ହେଇଥିଲା ଘଟଣା?
ମୁଁ ବୁଲିବା ପାଇଁ ଯାଇଥିଲି ସିଆଡ଼େ, ଆସିକି ଗେଟ୍ ବାହାରେ ଠିଆ ହେଲା, ସେ ଢାଳିଦେଲେ।
କିଏ ଢାଳିଲେ? ହଁ।
ନୂତନ ବୋଲି ହାବିଲଦାର।
କୋଉଥିପାଇଁ ଢାଳିଲେ?
ମୁଁ ଟିକେ ଡେରିରେ ଆସିଲି ସାର୍, ସେଥିପାଇଁ ଢାଳିଦେଲେ।
ଆଗରୁ ଏଇ ଘଟଣା ଘଟିଛି ନା କ'ଣ?
ନାଇଁ, ଏଇଟା ସାର୍ ଫାଷ୍ଟ।
ଅଫିସରେ ଢାଳିଲେ?
ଏଇ ଢାଳିଦେଲେ, ଏଇ ଗାଡ଼ି।
ଗରମ ପାଣି କୋଉଠୁ ଆଣିଲେ?
ତାଙ୍କ ନିଜ ଗ୍ୟାସ୍ ବସେଇଛି।
ତଳ କର୍ମଚାରୀଙ୍କ ଉପରକୁ ଫୁଟନ୍ତା ଗରମ ପାଣି ଫିଙ୍ଗି ଗୁରୁତର ଆହତ କରିବା ଏକ ନିନ୍ଦନୀୟ ଘଟଣା ଅଟେ। ତେବେ ଗରମ ପାଣି ଛାଟି ଗୁରୁତର କରିଥିବା କର୍ମଚାରୀ ବିରୁଦ୍ଧରେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।